Morning, welcome to our channel Rocky Juju. ଆଜି ହେଉଛି ମାନେ ମଙ୍ଗଳବାର। ମଙ୍ଗଳବାରରେ ମୁଁ ଟିକେ ଏବେ ବାହାରିଛି, ମୋ ଦିଦି ଘରକୁ ଯିବି, ମାନେ ମୋ ଭଉଣୀ ଘରକୁ ଯିବି। ତା ସହିତ ଗୋଟେ ମାଉସୀଙ୍କ ଘରକୁ ଯିବି, ଯେହେତୁ ସେ ମଉସା ଗୋଟେ ଏକ୍ସପାୟାର୍ଡ଼ କରିଯାଇଥିଲେ, ତାଙ୍କର ଆଜି 11, ତ ସେଠିକୁ ଯିବୁ। ତାପରେ ମୋ ଭଉଣୀ ଘରକୁ ଯିବି। ଭଉଣୀ ଘରକୁ ଯିବାର ରିଜନ୍ ଆଗକୁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି ନାହିଁ, କାରଣ ମଝିଆ ବାରିକା ସମସ୍ତେ ଯିବେ, ତ ବ୍ଲଗ୍ଟା କରିହେବ ନାହିଁ, ମାନେ ଖାଲି ଦେଖେଇବି। ଆଉ ଯେହେତୁ ପିହୁର ଟିକେ ଚମକ ରହୁଛି ବା ଦୃଷ୍ଟି ରହୁଛି, ସୋ ତା ପାଇଁ ଗୋଟେ ଡେଉଁରିଆଟେ ମୁଁ କହିଥିଲି, ମାନେ ମୋ ଭେଣେଇକି ଆଣିବା ପାଇଁ। ସୋ ସିଏ ସେଇଟା ଆଣିବେ ଆଉ ପିହୁକୁ ଟିକେ ଝାଡ଼ିଦେବେ। ତ ସେଥିପାଇଁ ଆମେ ତାଙ୍କ ଘରକୁ ଯିବୁ, ପ୍ଲସ୍ ମାଉସୀଙ୍କ ଘରକୁ ଯିବୁ। ତ ସେଠୁ ବାସ୍ ଆସିବୁ ବାସ୍। ତାପରେ ଆଗେ ଫାର୍ଷ୍ଟ ମାଉସୀ ଘର, ତାପରେ ଯାଇ ମୋ ଭଉଣୀ ଘର, ଦେନ୍ ଘରକୁ ରିଟର୍ଣ୍ଣ କରିବୁ। ସୋ ଚାଲନ୍ତୁ, ଆଗକୁ କଣ୍ଟିନ୍ୟୁ କରିବା।
ପଇସା ଦେଇଦେବା, ତେଲ ପକେଇକି ପଇସା ଦେଇଦେବା।
ପିହୁ, ଅନା ଟିକେ।
ଚାଲ, ବଢ଼ିଆ।
ଦେଇକି ବନ ଦେଇକି ଦେଖ।
ବନ୍ଦ କରୁଛନ୍ତି, ବନ୍ଦ କରୁଛନ୍ତି, ଦେଖିଲି, ବନ୍ଦ କରୁଛନ୍ତି ଆମର କେମିତି ବନ୍ଦ।
ଆଉ କିଏ ଆସିଛନ୍ତି? ଆମେ ଏବେ କୁଆଡେ ଯାଉଛୁ?
ଆମେ ଯାଉଛୁ ମନ୍ଦିର।
ମନ୍ଦିର? ସୀତା ମା ଘର ଯାଉଛୁ ନା ମନ୍ଦିର?
ଆମେ ଯାଉଛୁ ତରଭୁଜ ଖାଇବା ପାଇଁ।
ତରଭୁଜ ଖାଇବା ପାଇଁ।
ଦେଖନ୍ତୁ, ଆମେ ଏତେ ବଡ ବଡ ତରଭୁଜ।
ଦେଖନ୍ତୁ ତରଭୁଜ କୋଉଠି ଆ ଭିତରେ। ଆଉ କିଏ କିଏ ଅଛନ୍ତି ଚିହ୍ନେଇ ଦେ ସମସ୍ତଙ୍କୁ।
ଇଏ ସୁନୁ।
କିଏ ସୋନୁ?
ଇଏ।
ହଁ, ତାପରେ?
ଇଏ ସୁନୁ। ଏଇଟା ହଉଛି କାଜଲ ମମି। ଏଇଟା ହଉଛି ମିଟୁ ଭାବି। ଏଇଟା ହଉଛି ରୀତା ମା।
ଏଇଟା ହଉଛି ଡହରି।
କଣ ଗଲୁନି?
ମେଣ୍ଟାଲ ସବୁ ମେଣ୍ଟାଲ ବ୍ଲଗ କରୁଛି ଆମର ଆଜି। ଆଜି କିଏ ଆମର ବ୍ଲଗ କରୁଛି?
ଅନେଇକି ଯାଅ, ଦେଖିକି ଦେଖିକି।
ଇଏ ଆମର।
କଣ ଖାଉଛୁ?
ଏଇଟା କଣ?
ଏଇଟା କଣ? ବୁନ୍ଦି, ବୁନ୍ଦି।
ସରିଗଲା ତ?
ନାଇଁ,
ମୋ ଦରକାର ହଉ, ମତେ କହିଦେ, ମୋ ଝିଅ ମତେ କହିଦେ।
କହିଦେ। ଏ ହେଇଗଲା, ପିହୁ ମାଉସୀ ଘର ହେଇଗଲା।
ପୁରା ଇଏ କରିଦେଇଛନ୍ତି ନୁହଁ?
ହଁ, ଏଇଟା ପକ୍କାଟା କରିଦେଇଛନ୍ତି।
କୁଆଡେ ପଳେଇଗଲି କି ଭୁଲ।
ହେଇଗଲା ତ?
ଏଇଲେ ଗିଞ୍ଜିଲି ଦିଦି।
ଏଇରେ ଗୁଞ୍ଜିଲି ଦିଦି ଠିଆ ହେଇ ଦେଖିଲୁ। ଏଟା କିଏ? ଏଟା କିଏ? ତାକୁ ଦେଖେଇଲାଣି ଚକୋଲେଟ୍ ଆଇଛୁ, ସିଏ ଦେଖେଇଲାଣି। ଦେଖା ନା ପିହୁକୁ ଦେଖ, ଅଣ୍ଡୁ ହେଇଯାଇଛୁ। ଏ ନଣ୍ଡୁ।
ତାହେଲେ ଭାତ ଫାତ ଛତୁଆ ଖାଇଲେ ଭଲ, କିନ୍ତୁ ହେଲେ ବି ଭାତ ରୁଟି ନ
ଖାଇକ। କହୁନୁ ପାଟିରେ, ପାଟିରେ କହ। କହ ମୁଁ ପିହୁ ଭଉଣୀ କହିଦେ। କହିବୁନି?
ଡକ୍ଟର ଦେଖାଉନାହାନ୍ତି କାହିଁ ଖାଇବା ପାଇଁ?
କହୁଛି ନା।
ହଜମ ଔଷଧ, ହଁ, ହଜମ ଔଷଧ ନେଇ ଆସନ୍ତେ।
ଏଇ ତୁ କିଏ? କିଏ କହ? ଇଏ ହଉଛି ପିହୁ ଭଉଣୀ।
ପିହୁ ଭଉଣୀକି ଧରିକିନା ମୁଁ ଏବେ ବୁଲିବାକୁ ଯାଉଛି ପିହୁ ଘର। ଏଇଟା ତମ ଘର ବାରି ପଛପଟକୁ ଯିବେ ଆମେ ବୁଲିବାକୁ। ଟିକେ ହାଏ କହ।
ତମେ ଏଇପଟେ ସବୁ ବୁଲୁଥିଲ, ସେଇଠି ମୁଁ କହିଲି ଏତେ ଜଙ୍ଗଲ ଗୁଡ଼ା।
ହୁଁ, ହଁ, ତାପରେ କୋଉଠି କ'ଣ ଅଛି ଦେଖେଇବା। ତମର କୋଉଠି କ'ଣ ଅଛି? ଚାଲ ଚାଲ ଚାଲ। ହୁଁ, ତମର ଏଇଟା ଜଙ୍ଗଲ, ସବୁ ଜଙ୍ଗଲ। ଓ ପାଉସି, ଆରେ ସେ ଘର ଭିତରେ କାହିଁ ପଶିଲୁ? ପଳେଇ ଆସେ। ହେଇରେ, ପିହୁର ଭାଇ ଆସିଲା, ପିହୁର ଭାଇ ଆସିଲା। ହାଇ କହ। ବୁଲୁଛୁ ନା? ତମ ଘର ମତେ ଦେଖେଇବାକୁ ଆଣି ତମର ଯୋଉ କ'ଣ ସବୁ ଜାଗା। ହୁଁ, ଆସିଗଲା ଚୁଙ୍ଗୁଡ଼ି ଆସିଗଲା ଇଏ ହେବା ପାଇଁ। ନହେଲେ ପିହୁ ବି ଏମାନଙ୍କ ସହିତ ଆସିକିନା ମସ୍ତି କରିଥାନ୍ତା। ବଟ୍ ପିହୁ ଯାଇଛି ଝାଡ଼ି ହେବା ପାଇଁ, ତାର ଡେଉଁରିଆ ଆସିବ। ସୋ ସିଏ ତା ମଉସାଙ୍କ ସହିତ ଯାଇଛି ଝାଡ଼ି ହେବା ପାଇଁ। ପିହୁ, ତା ବାବା ଆଉ ତା ମଉସା ଯାଇଛନ୍ତି। ଆମେ ଏମିତି ସବୁ ବୁଲୁଛୁ। ଆଉ ଆଙ୍କର ଏମିତି କେମିତିଆ ସବୁ ହେଇଛି ଜଙ୍ଗଲ ଟାଇପ୍ କା। ଜଙ୍ଗଲ ନୁହଁ, ଜଙ୍ଗଲ ଭଳିଆ, ନଟ୍ ଜଙ୍ଗଲ। ଇଏ କହୁଛି ଯେ ତା ଦାଦା ଦାଦିଙ୍କ ଫଟୋକୁ ବ୍ଲଗ୍ରେ ଆଣ ବୋଲି। ହେଲା, ଆଣିଲି ତ। ମରିଯାଇଛନ୍ତି? ଓହୋ, କ'ଣ ହେଇଛନ୍ତି ତାଙ୍କର? କ'ଣ ହେଇଛନ୍ତି ତୁ କହ, କ'ଣ ହେଇଛନ୍ତି? ତୁ ଯେମିତି କହୁଛୁ କହ।
କଣ କହୁଛି?
ହେଇଛି ତାଙ୍କର କହ।
ଦାଦା କହିଦେଲୁ। ନାଇଁ ନାଇଁ।
ନାନା ନୁହଁ, ଦାଦା।
ନାନା।
ଏ ବର୍ଷର ଫାଷ୍ଟ ପାଚିଲା ଆମ୍ବ ମୁଁ ଖାଉଛି। ଏ ଗଛରେ ବି ବହୁତ ସାରା ଆମ୍ବ ହେଇଛି। ସଡ଼ୁ।
କଣ କଣ କହୁଛୁ?
ଏ ବର୍ଷର ପାଚିଲା ଆମ୍ବ। ତୁ ଭାଇ ପାଖରେ ଆସୁନୁ, ଖାଇବୁ। ବେଳୁ ତାର ଚପଲ ହିଁ ନାହିଁ। ଟିକେ ବାଇ ବାଇ କହିଦେ ସମସ୍ତଙ୍କୁ। ବଢ଼ିଆ ଆମ୍ବଟା ପାଇଗଲା ଆଉ।
ଏଇ ଛୁଆ।
ଆସିଲୁ ଗଲାବେଳକୁ।
ଲାଗିବ ଆମ୍ବର। ତମେ ଯାଅ ଯାଅ।
ଆଉ ତୁ ଯିବୁନି ତ? ଯିବୁନି, ଯିବୁନି? କୋଉ ଯାଅ।
ସମସ୍ତେ ହେଲା।
ତମେ ସମସ୍ତେ ଯିବ, ଆମେ ଯାଉଛୁ।
ଆମେ ଯାଉଛୁ।
ଯାଅ।
କହୁଛି ଯାଅ।
ହଁ।
ମୋ ଝିଅ ଯାଇଛି, ତୁ ତା ଆଜି ଭାଇ ପାଖରେ ଶୋଇବ। ସୋନୁ ଜାଣିଲ, ସୋନୁ ଆଜି ଭାଇ ପାଖରେ ଶୋଇବ।
ଆରେ ଆସିବା, ଆଉ ଥରେ ମାଉସୀ ଘରକୁ ଆସିବା। କାନ୍ଦେନା, କାନ୍ଦେନି ଲୋ, କାନ୍ଦେନି।
ଓ କାନ୍ଦେନା ଲୋ, ମୋ ଛୁଆ କାନ୍ଦ।
ବାହାରକୁ ବାହାର କରିବ। ଏଇଲୋ, କୋଇଲି ବୋବେଇଲାଣି। କୋଇଲି, ତୁ କୋଉଠି ବୋବଉଛୁ?